ବାଲେଶ୍ୱରରେ ରୋଡ ଶୋ କଲେ ବିଜେପିର 5 ରଥୀ ମହାରଥୀ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବୈଜୟନ୍ତ। କହିଲେ 10ରେ ଶପଥ ନେବେ ଓଡ଼ିଆ ମୁଖ୍ୟମନ୍ତ୍ରୀ। ଅପରାଜିତା କହିଲେ ଆଉଟସୋର୍ସ ସରକାର ଚଳାଉଛନ୍ତି ଆଉ ଜଣେ, ଭଡ଼ାଟିଆକୁ ଆଣି ନେତା କରିଛନ୍ତି କହିଲେ ଧର୍ମେନ୍ଦ୍ର। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ କିଛି ସମୟ ପରେ ଥମିବ ପ୍ରଚାର। ଭୋଟରଙ୍କ ମନ ଜିଣିବା ପାଇଁ ପ୍ରାର୍ଥୀଙ୍କ ଶେଷ ପ୍ରୟାସ। 5 ସଂସଦୀୟ ଏବଂ 35 ବିଧାନସଭା ସିଟ୍ରେ 20ରେ ପଡ଼ିବ ଭୋଟ। ମୁତୟନ ହେବେ 102 କମ୍ପାନୀ ସିଏପିଏଫ୍, କେବଳ କନ୍ଧମାଳରେ 22 କମ୍ପାନୀ ଫୋର୍ସ। କାଲି ତୃତୀୟ ଥର ପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 20ରେ ପୁରୀରେ ରୋଡ ଶୋ କରିବେ ଏବଂ ଶ୍ରୀଜୀଉଙ୍କର ଦର୍ଶନ ବି କରିବେ। ଅନୁଗୁଳ ଆଉ କଟକରେ ବି କରିବେ ମାରାଥନ ପ୍ରଚାର। କାଲି ଆସୁଛନ୍ତି ରାଜନାଥ ସିଂ। 21ରେ ସମ୍ବଲପୁର, କେନ୍ଦୁଝର ଆଉ ନୟାଗଡ଼ରେ ଶାହଙ୍କ ଜନସଭା। ବାଲେଶ୍ୱରରେ ସଚିନ ପାଇଲଟ ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନାଙ୍କ ଲାଗି ପ୍ରଚାର। କଂଗ୍ରେସକୁ ଭୋଟ ଦେଇ ଓଡ଼ିଶାର ପୁରୁଣା ଦିନକୁ ଫେରାଇବାକୁ ଭୋଟରଙ୍କୁ ନିବେଦନ। କହିଲେ ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଆସିଲା ଇଡିଆ ରିପୋର୍ଟ। 33% ବିଧାୟକ ପ୍ରାର୍ଥୀ କୋଟିପତି। ଚମ୍ପୁଆର ସନାତନ ମହାକୁର ସବୁଠୁ ଧନୀ, ସମ୍ପତ୍ତି ମୂଲ୍ୟ 227 କୋଟି 67 ଲକ୍ଷ। ଦ୍ୱିତୀୟରେ ସୌମ୍ୟରଞ୍ଜନ। 4 ପ୍ରାର୍ଥୀଙ୍କ ନାଁରେ ହତ୍ୟା, 28 ଜଣଙ୍କ ନାଁରେ ମହିଳା ହିଂସା ମାମଲା। କେଉଁଠି ପାଣି ତ ଆଉ କେଉଁଠି ବିଜୁଳି ପାଇଁ ତାତିଲେ ଲୋକେ। ନୟାଗଡ଼ ବାଉଁଶପାଟି ଗାଁରେ ଟାଙ୍କି ଅଚଳ, ପିଇବା ପାଣି ନଥିବାରୁ ଗରା ବାଲ୍ଟି ରଖି ରାସ୍ତା ଅବରୋଧ। ସେପଟେ କଟକ ନିଆଳି ଟ୍ରାନ୍ସଫର ଅଚଳ ପାଇଁ ଦୁଇଟି ଗାଁ ସପ୍ତାହ ଧରି ଅନ୍ଧାରରେ। ବିଦ୍ୟୁତ କାର୍ଯ୍ୟାଳୟ ଘେରିଲେ ଉତ୍ତ୍ୟକ୍ତ ଲୋକେ। ଆସୁଛି ଲଘୁଚାପ। 22ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଦାନା ବାନ୍ଧିପାରେ, ଉତ୍ତର ପୂର୍ବ ଦିଗରେ ଗତି କରିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବା ନେଇ ଆଇଏମ୍ଡିର ପୂର୍ବାନୁମାନ। ତୃତୀୟ ପର୍ଯ୍ୟାୟ ଭୋଟକୁ ଭିଜାଇପାରେ ବର୍ଷା।